କେବଳ ସେ ହାରିଛି ଯେଉଁ ଜାଗାରେ ତାକୁ ତା ଜୁନିୟର ମାନେ, ତା ସାଙ୍ଗମାନେ ତାକୁ ବିଭିନ୍ନ ପ୍ରକାର କଥା କହିଛନ୍ତି, ତାକୁ ଛି ଛି କରିଛନ୍ତି, ତାକୁ ଖରାପ କମେଣ୍ଟ କରିଛନ୍ତି, ତା ବିଷୟରେ ର୍ୟୁମର ଉଡ଼େଇଛନ୍ତି। ସେଇ ଜାଗାରେ ଆମ ସାଙ୍ଗ ହାରିଯାଇଛି।
ବଞ୍ଚି ପାରିଥାନ୍ତେ ଏଫ୍ଏମ୍ ପୀଡ଼ିତା, ବାଜି ମାରିଥାନ୍ତେ ଜୀବନ ଯୁଦ୍ଧରେ। କେବେ ହାର ମାନିନଥିବା ଲଢୁଆ ଝିଅ କିନ୍ତୁ ହାରିଗଲେ ଷଡ଼ଯନ୍ତ୍ର ନିଆଁରେ। ମାରିଦେଲା ସହପାଠୀଙ୍କ ଟାହିଟାପରା, ଛାତ୍ରଛାତ୍ରୀଙ୍କ ଛି'ଛାକର ପାଇଁ ଆତ୍ମଦାହ କରି ଆରପାରିକୁ ଚାଲିଗଲେ ପୀଡ଼ିତା। ସାମ୍ନାକୁ ଆସିଛି ସାଂଘାତିକ ଅଭିଯୋଗ। ନିଆଁରେ ମରଣ ପଛର ନୂଆ ଥିଓରି ଖୋଲିଛନ୍ତି ପୀଡ଼ିତାଙ୍କ ସାଙ୍ଗ କଶିଶ ଦାସ। କହିଛନ୍ତି, ବଞ୍ଚିଥିଲା ବେଳେ ଟାହିଟାପରା କରୁଥିଲେ, ଆଉ ମଲା ପରେ ଏବେ ନ୍ୟାୟ ପାଇଁ ଚିତ୍କାର କରୁଛନ୍ତି। ଆମେ ଏବିଭିପି ସଂଗଠନରେ ଥିବାରୁ ରାଜନୈତିକ ଷଡ଼ଯନ୍ତ୍ର ହୋଇଛି। ସାଙ୍ଗ ସପକ୍ଷରେ ଆମେ ମାତ୍ର 10 ଜଣ ଥିଲୁ, କିନ୍ତୁ ବିପକ୍ଷରେ ଥିଲେ 200ରୁ 300 ପିଲା। ଶେଷରେ ସେମାନଙ୍କ ଛି'ଛାକର ଏବଂ ସୋସିଆଲ ମିଡିଆରେ କଟୁ ଟିପ୍ପଣୀକୁ ସହି ନପାରି ସାଙ୍ଗ ଜୀବନ ହାରିଦେଲା। ଯେଉଁଦିନ ପେଟ୍ରୋଲ କେଉଁଠୁ ଆସିଥିଲା ଜଣାପଡ଼ିବ, ସେଦିନ ଅଧା ତଦନ୍ତ ସରିଯିବ ବୋଲି କହିଛନ୍ତି କଶିଶ। ଆଜି କେବଳ ସେ ଜଳିନି, ଆମେ ବି ଜଳୁଛୁ। ଆମେ ସେ ପର୍ଯ୍ୟନ୍ତ ଜଳିବୁ ଯେଉଁ ପର୍ଯ୍ୟନ୍ତ ସଠିକ୍ ତଦନ୍ତ ନ ହୋଇଛି।
ସୌମ୍ୟର ବହୁତ ଗୁଡ଼ା ବାଇଟ୍ ଆସିଥିଲା ନ୍ୟୁଜ୍ରେ କି ସିଏ ବି କଷ୍ଟ ପାଉଛି, ସେ ପୀଡ଼ିତ ହେଉଛି। ତାପରେ ବି ସେ ପିଲାମାନେ ତା ବିଷୟରେ ଟ୍ୱିଟ୍ କରି ଚାଲିଥିଲେ, ତାକୁ ଖରାପ କମେଣ୍ଟ କରି ଚାଲିଥିଲେ, ଗସିପ୍ କରି ଚାଲିଥିଲେ, ତା ବିଷୟରେ ବହୁତ ର୍ୟୁମର ଉଡ଼ୁଥିଲା କଲେଜରେ। ଏସବୁ ପରେ ସେ ଝିଅ କିଛି ଉପାୟ ନ ପାଇକି ଏମିତି ଜିନିଷ କରିଛି।
ଏଫ୍ଏମ୍ ଛାତ୍ରୀ ଆତ୍ମଦାହ ଉଦ୍ୟମ ଦିନର ଘଟଣାବଳୀ ସମ୍ପର୍କରେ କଶିଶ ବଖାଣି କହିଛନ୍ତି, ସେଦିନ ପ୍ରିନ୍ସିପାଲ ଅଭିଯୋଗର ପ୍ରମାଣ ଦେବାକୁ ତାଙ୍କୁ କହିଥିଲେ। ଯଦି ପ୍ରମାଣ ଦେଇନପାରିବ ତମ ବିରୋଧରେ ଆକ୍ସନ ହେବ। ତେଣୁ ସେ ନାଚାର ଥିଲା, ଆଉ କ'ଣ କରିଥାନ୍ତା, ପ୍ରମାଣ କେଉଁଠୁ ଆଣିଥାନ୍ତା? ଏଚ୍ଓଡିଙ୍କ ପ୍ରରୋଚନାରେ ପିଲାମାନେ ବି ମାତି ଯାଇଥିଲେ, କାରଣ 100 ପିଲା ପ୍ରିନ୍ସିପାଲକୁ ଲେଖିକି ଦେଇଥିଲେ, 200-300 ପିଲା କିନ୍ତୁ ଏଚ୍ଓଡିଙ୍କୁ ସପୋର୍ଟ କରୁଥିଲେ। ଏଚ୍ଓଡିଙ୍କୁ ତୁରନ୍ତ ଯଦି ହଟାଯାଇଥାନ୍ତା, ଜଷ୍ଟିସ୍ ମିଳିଥାନ୍ତା ବୋଲି କହିଛନ୍ତି କଶିଶ।
ପାଖାପାଖି 200ରୁ 300 ପିଲା ଏଚ୍ଓଡିଙ୍କ ସପକ୍ଷରେ ଥିଲେ, ତାଙ୍କ ସପୋର୍ଟ ନେଇଥିଲେ, ଆଉ ପାଖାପାଖି 100 ପିଲା ସୌମ୍ୟ ଅଗେନଷ୍ଟରେ ଆପ୍ଲିକେସନ୍ ଦେଇଥିଲେ ପ୍ରିନ୍ସିପାଲ ପାଖରେ। ସେ ଝିଅର କ୍ୟାରେକ୍ଟରକୁ କ୍ୱେଶ୍ଚନ୍ କରାହେଇଥିଲା। ଯଦି ସେଇ ସମୟରେ ଏଇ ଜିନିଷକୁ ଅପୋଜିସନ୍ ବାଲା ଗୋଟେ ପଲିଟିକାଲ ଏଜେଣ୍ଡା ନ ବନେଇକି ସବୁ ଭୁଲି ଯାଇକି କେବଳ ଆମ ସାଙ୍ଗରେ ଆସିକି ଏଇ ଝିଅ ପାଇଁ ଲଢ଼ିଥାନ୍ତେ, ତାହେଲେ ବୋଧେ ଆଜି ସେ ବଞ୍ଚି ଯାଇଥାନ୍ତା।
ମୃତ ଛାତ୍ରୀଙ୍କ ବାପା ବି ସାଂଘାତିକ ଦିଗକୁ ସାମ୍ନାକୁ ଆଣିଛନ୍ତି। କହିଛନ୍ତି, ସମସ୍ତେ ମିଳିମିଶି ଝିଅକୁ ମରିବା ପାଇଁ ବାଧ୍ୟ କରିଛନ୍ତି। ତା ସହ 4ଟି ପ୍ରଶ୍ନ ଉଠାଇ ଘେରିଛନ୍ତି ବାପା। କହିଛନ୍ତି, ପ୍ରିନ୍ସିପାଲ ରୁମ୍ରେ ଏମିତି କ'ଣ ଘଟିଲା ଯେ ମୋ ଝିଅ ଚାମ୍ବରରୁ ବାହାରି ଏମିତି ଘଟାଇଲା? ପ୍ରିନ୍ସିପାଲ କହିଥିଲେ, ମାମଲାର ତଦନ୍ତ କରୁଛି ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ରିପୋର୍ଟ ଆସିବା ପରେ ଆପଣଙ୍କ ସାମ୍ନାରେ ତାର ସିଲ୍ ଖୋଲାଯିବ। ତା ପୂର୍ବରୁ କେମିତି ଖୁଲାସା ହୋଇଗଲା ରିପୋର୍ଟ? ମୋ ଝିଅର ଯଦି ଆଟେଣ୍ଡାନ୍ସ କମ୍ ଥିଲା, ଅଭିଭାବକ ହିସାବରେ ମୋତେ କାହିଁକି ଅବଗତ କରାଗଲା ନାହିଁ? ପରୀକ୍ଷା ରୋକାଯାଇଥିବା 9 ପିଲାଙ୍କ ମଧ୍ୟରୁ 8 ଜଣଙ୍କୁ ଅନୁମତି ଦିଆଗଲା, କିନ୍ତୁ ମୋ ମେଧାବୀ ଝିଅ କି ଦୋଷ କରିଥିଲା ଯେ ପରୀକ୍ଷା ପାଇଁ ଅନୁମତି ଦିଆଗଲା ନାହିଁ?
इंटरनल रिपोर्ट आने दीजिए, बाद में वो सील ओपन होगा। कैसे सार्वजनिक हो गया, ओपन हो गया। आप सोचिए, मेरा बेटी का अटेंडेंस शॉर्ट हो गया बोलते हैं, गार्डियन को इन्फॉर्म करना या नहीं चाहिए। 9 बच्चे को परीक्षा से वो देने से रुका था, 8 बच्चे को दे इंटर कर लिया। मैं सिर्फ मेरा बेटे क्या दोष किया था?
ତେବେ ପୀଡ଼ିତା ଛାତ୍ରୀଙ୍କ ମୃତ୍ୟୁ ପରେ ପୂର୍ବରୁ ଲାଗିଥିବା ଦଫାରେ ତ ପରିବର୍ତ୍ତନ ହୋଇସାରିଛି। ତାହେଲେ ଆତ୍ମଦାହ ପାଇଁ ଉସୁକାଇଥିବା ଛାତ୍ରଛାତ୍ରୀ କିମ୍ବା କୌଣସି ରାଜନୈତିକ ଛାତ୍ର ସଂଗଠନ ବିରୋଧରେ ହେବ କି ଆକ୍ସନ? ପ୍ରିନ୍ସିପାଲ ଓ ଏଚ୍ଓଡି ଗିରଫ ହୋଇଥିବା ବେଳେ ତଦନ୍ତ ସ୍କାନରରେ ଆଗକୁ କିଏ? ଏବେ ଏଭଳି ନାନା ପ୍ରଶ୍ନ ଭିତରେ ଗତକାଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କାହାକୁ ବି ଛଡ଼ାଯିବ ନାହିଁ।
ତାଙ୍କର ମୃତ୍ୟୁ ହେଲା ପରେ ଦଫାମାନେ ମଧ୍ୟ ପରିବର୍ତ୍ତନ ହେବାଟା ଆରମ୍ଭ କଲାଣି। ଆତ୍ମହତ୍ୟା ପାଇଁ ପ୍ରେରିତ ଯେଉଁମାନେ କରିଥିଲେ ସେମାନଙ୍କ ନାଁରେ ଦଫା ଲାଗିଛି। ଆତ୍ମହତ୍ୟା ପର୍ଯ୍ୟନ୍ତ ପ୍ରେରିତ କରିବା ପାଇଁ ଯେଉଁ ପ୍ରୟାସ, ସେଥିରେ ଆଉ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି ସେ ଦିଗକୁ ମଧ୍ୟ ତର୍ଜମା କରାହେଉଛି।
ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବାକୁ ଚେଷ୍ଟା କରିଥିବା ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ହେଉଛନ୍ତି ଘଟଣାର ଅନ୍ୟତମ ପ୍ରତ୍ୟକ୍ଷଦର୍ଶୀ। ତେଣୁ ସେ ସୁସ୍ଥ ହୋଇ ମେଡିକାଲରୁ ବାହାରିଲେ ଆହୁରି ସ୍ପଷ୍ଟ ହୋଇପାରେ ପୀଡ଼ିତାଙ୍କ ମୃତ୍ୟୁ ପଛର ରହସ୍ୟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।